Guys, welcome back to my another vlog. ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପାଇଁ ବ୍ଲଗ୍ ଛାଡ଼ୁଛି। ଏଇଟା ଟ୍ରାଭେଲିଂ ବ୍ଲଗ୍ ନୁହେଁ, ତଥାପି ଛାଡ଼ୁଛି ଏଇଥିପାଇଁ କାହିଁକିନା ସବୁ ଟିକେ ଏନ୍ଜୟମେଣ୍ଟ କରନ୍ତୁ। ଯେହେତୁ ଆଜି ଗଣେଶ ପୂଜାର ପୂର୍ବ ଦିନ, ଆମ ମେସ୍ରେ ଡେକୋରେସନ୍ ହେଉଛି, ପିଲା ସବୁ ଉତ୍ପାତ ହେଉଛନ୍ତି ଯେମିତି ମୋତେ କହିଲେ ତୁ ଗୋଟେ ବ୍ଲଗ୍ କର। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଫୋନ୍ ନେଇକି ଆସୁଛି। ଇଏ ମ୍ୟାଡ଼ାମଙ୍କର କିଛି ଲେନଦେନ ନାହିଁ, ସିଏ ଜମା କୌଣସିଥିରେ କାମ କରୁନି, ଖାଲି ଫଡ଼ିଆ ଟିକେ ଫୋନ୍ ଚଲାଉଛନ୍ତି। ଛାଡ଼, କିଛି ମିଛ କଥା, ଶୁଧୁ ମିଛ କଥା। ମୁଁ ଯାଉଛି ଆପଣଙ୍କୁ ଦେଖାଉଛି।
ଗାଇସ୍, ଇଏ ହେଉଛନ୍ତି ଆମର ମାନେ ଡେକୋରେସନ ଜଣେ ମୁଖ୍ୟ। ଇଏ ହେଉଛନ୍ତି ଯାତ୍ରା ପାର୍ଟିର ନାଚ ବୋଲି। ଗାଇସ୍, ଏଇଟା ହେଉଛି ଆମ ଠାକୁର ରହିବା ପାଇଁ ଆମେ ସବୁ ଡେକୋରେଟ୍ କରୁଛୁ। ଲୋକମାନେ କହୁଛନ୍ତି ବର୍ବାଦ ହେଇଛି, ଆପଣମାନେ କମେଣ୍ଟ କରିବେ କେମିତି ହେଇଛି। କୋଉଟା କାଢି କୋଉଠି କାଢିବ? ହଁ, ଭଲ ହବ। ହଁ, କାଢିଦିଅ, କାଢି ଉପରେ ନେଇଦିଅ। कुछ भी। ତ ଇଏ ଷ୍ଟାର୍ଟ କଲେ ଯାତ୍ରା ପାର୍ଟି କାମ। ଓହୋ, କି ନାଚ, କି ନାଚ ତମକୁ! ଓହୋ।
ତମେ ଭାରି ଦୁଷ୍ଟ, ମତେ ଭିଡିଓରେ ଆଣିଛ ଧନ।
ଆକ୍ଚୁଆଲି ଦେଖିବା, ଆମର ଯଦି କାଗଜ ମାନେ ଏଗୁଡ଼ା ସବୁ ଯଦି ଲଗାଛି କାଗଜ, କ'ଣ ଏଟା କୁହନ୍ତି, ଝାଲେରି, ଏଗୁଡ଼ା ସବୁ ସେ କାଟିଛନ୍ତି। ତ thank you. Help କେହି କରୁନାହାନ୍ତି, ଖାଲି ବଜାର ବଜାର ହେଉଛନ୍ତି। ଏ ହେଉଛନ୍ତି ଆମ ଲଡୁ। ଇଏ ହେଉଛନ୍ତି ଆଉ ଜଣେ ମେମ୍ବର, ସେ ଖାଲି ଫୋନ୍ ଚଲାଉଛନ୍ତି, ଜମା ବି ହେଲ୍ପ କରୁନାହାନ୍ତି।
ବଢିଆ ଲାଗୁଛି। କାଇଁ ଅନ୍ଧାରିଆ ଅନ୍ଧାରିଆ ଭିଡିଓ।
ଲାଗୁଛି ମୁଁ ଟିକେ କାଳିଆ ଦେଖାଯାଉଛି। ଆଉ ତ ଯାତ୍ରା କରନି। ପ୍ଲିଜ ଏଇଟା ଗୋଟେ ଲଗାଅ, ଏଇଟା ଗୋଟେ ଲଗାଅ। ଏଇଟା ସେଇଟା କାଢିକି ଏଇଟା ଲଗେଇଥିଲେ ଭଲ ହେଇଥାନ୍ତା। ହଁ, ବଢିଆ ଲାଗୁଛି ନା? ବଢିଆ ଲାଗୁଛି। ତ ପୁରା ଜାଣି ଭୋକ ଲାଗିଲାଣି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗଣପତି ବାବା। ହାଏ ଗଜାନନ। ଯେହେତୁ ଆଜି ଡେକୋରେସନ ଅଛି, ତାଙ୍କୁ କାଢ଼ିବାନି, କାଲି ତାଙ୍କ ମୁଖ ଦର୍ଶନ କରାହବ, ଆପଣମାନଙ୍କୁ ଦେଖେଇଦେବି। ହଁ, ଆମେ ସବୁ ଟେଣ୍ଟ ବାଲା ଆସିଛୁ ଏଠି। ଏଇ, ତମେ କେତେ ଟଙ୍କା ନେବ? ତମେ କେତେ ଟଙ୍କା ନେବ?
ମାତ୍ର 5000।
ମୋର ତ 6000। ଏଇ, ତମେ କେତେ ଟଙ୍କା ନେବ? କେତେ ଟଙ୍କା ଠିକା ନେଇକି ଆସିଛ?
କଣ କରିବା ନାନୀ?
ତମେ ଟେଣ୍ଟ ବାଲା। ଏଇ।
ହଁ, ମୁଁ 1000 ଟଙ୍କା।
ଲାଗିବନି। କାହିଁକି? ମୁଁ ଆସନି। ତମେ କେତେ ଟଙ୍କା ନେବ? ତମେ ଦେଇପାରିବନି ମୋ ଡିମାଣ୍ଡ 1 ଲାଖ। Oh my God, oh my God! ଇଏ ହେଉଛନ୍ତି, ଆମେ ଯେତିକି ନବୁ ଟିକେ ଟିକେ ବିରିୟାନୀ ଦେଇଦେବେ, ସେ ଖାଇଦେବେ, ତାଙ୍କର କିଛି ପଇସା ଦରକାର ନାହିଁ।
ମୁଖ ଟିକେ ଟିକେ ଖାଇଦବ। ତମେ ମୋବାଇଲ ଧରି ବୁଲିବା ଅପେକ୍ଷା ବାକି କିଛି କାମ କରୁଛ ନା କରୁନ?
ସେଟା ସରିଗଲାଣି, କରିଦେବୁ।
କାମ ତୁମର।
ସେଇଟା ହାତ ଭାଇ, ଗୋଟେ କାମ କରିବା।
ଅଲଗା କିଛି ନାହିଁ।
ଆମ ବେଜିତି କରିବା, ମୁଁ କାହିଁ କହିବି। ଶ୍ୟାମ୍ପୁ ଗୋଟେ ପଡ଼ିଛି, ତାକୁ ଏଠି ଲେଖିଦବା ଏଲିନା। ନାଇଁ, ଶ୍ୟାମ୍ପୁଟା ତା ଦେହରେ ପୁରେଇ ସଫା ହେଇଯାଉ। ଡାଇରେକ୍ଟ ୱାସିଂ ମେସିନ୍ରେ ପୁରେଇଲା।
ରହ, ଆଉ ଗୋଟେ କଣ ଭାବିଥିଲି ମାରିବୁ, ତୁ କଣ ପୁରେଇ ଦେଲୁ କଣ ପାଇଁ?
ନୁଙ୍ଗୁରା କରିଦଉଛୁ ତୋର ଅଧିକା ଯାତ୍ରା ପାର୍ଟି। ଅଧିକା ଯାତ୍ରା ପାର୍ଟି।
ନୁଙ୍ଗୁରା କରିବି, ରଖ। ଆଉ ଖୋଲ, ଏଇଟା କାଢୁନି, ଏଇଟା କାଢ, ଏଇଟା ଗୋଟେ ଦେଖ।
ତୁ ଖାଲି ବସି ସେଇଆ କର।
କା କର ନଷ୍ଟ କରିଦଉଛି। କା କର, ଏଇଟା ମାରିବାର କୋଉଠି? ମୁଁ ଏଇଟା ଗୋଟେ
ସୁଚିର ମୁଖ୍ୟ ଭୂମିକା ନେଇଛନ୍ତି, ସେ ବହୁତ ବଢିଆ ଡେକୋରେଟ୍ କରୁଛନ୍ତି, ଆଇଡିଆ ବି ଭଲ।
ସୁଚି ମତେ।
ଇଏ କିଛି ବି ନୁହେଁ, ଖାଲି ବର୍ବାଦ।
ମାଗୁନି, ଛାଡ଼ିଦବ ଏଇଟା। ଏଇଟା ଗୋଟେ ମାରିବା କୋଉଠି?
ଫଳମୂଳ କାଟିଛନ୍ତି ନା, ସରି, ଫଳମୂଳ କହୁଛି, କାଗଜ ମୂଳ କାଢିକି ସାଇଡ ଲଗାଉନ। ସେଇ ଯୋଉ ଝୁମର ଝୁମର ସେଇଟା ଲଗାଉନ।
ଘୁମର ଘୁମର।
ସରି।
ଘୁମର ଘୁମର।
ନାଚ ନା, ନାଚ ନାଚ।
ଫୁଲ ଫୁଲ ଦେଖ। ଘୁମର ଘୁମର ଘୁମର।
ଇଏ କିଛି କାମ କରୁନି, ଖାଲି ଆସୁଛି ଭୋକ ଲାଗୁଛି। ଖାଲି ଇଆଡ଼େ ଆସୁଛି, ସିଆଡ଼େ ଆସୁଛି, ଖାଲି ଭୋକ ଲାଗୁଛି।
କଣ ଖାଉଛନ୍ତି ଗୋଟେ?
ଖାଉଛନ୍ତି, ହଁ, ଏଠି ବନା ହଉଛି। ଖାଉଛନ୍ତି।
ସଜାଣି ଦେଖିବ କେମିତି।
ଏଇ ଡବଲ ମୋ ଗୋଡ଼ରେ ଲାଗିଗଲା। ଏଇ ଆଇଡିଆ ଦେବେ କହୁଛି, ଘୁଷୁରି ଆଇଡିଆ।
କିଛି ଘୁଷୁରି ଆଇଡିଆ ନାହିଁ। ମୁଁ କହିଲି ଗୋଟେ ଖାଇବା
ଟିକେ ବସିଯିବା।
କିଛି ଟେନସନ ନେଇନି, ଛାଡ଼ ତାକୁ।
ତ ଆମର କେମିତି ଗଣେଶ ପୂଜା ଡେକୋରେଟ୍ ହୁଏ, ମାନେ ଛୋଟ ଉପାୟରେ। ସେ ଦାନ୍ତ ଦେଖାଉଛନ୍ତି କାହିଁ ମୁଁ ଜାଣିପାରୁନି। ଆପଣମାନଙ୍କୁ କେମିତି ଡେକୋରେଟ୍ ହୁଏ ନିଜେ ଦେଖିଦେବେ।
ଏବେ କଣ କର?
ସିଏ ମାନେ ଏତେ ସୁନ୍ଦର ଡେକୋରେଟ୍ କରିଥିବାରୁ ଏତେ ଖୁସି ଯେ ଖାଲି ନାଚୁଛନ୍ତି।
ଏଇଟା ଏଇଠି ଗୋଟେ ମାରି, ଏଇଠି ଗୋଟେ ମାରି। ଏଇ ପଟା ମାରି, ନା ଥାଉ। ଏ ଥାଉ ସେଠି। ଖାଲି ନା ଖାଲି କର କର। କଣ କରିବା, ମନ ତ ଆଉ।
ସାନ ସାନ ହଉଛି ଆଉ ତାହାକେ ଦେଖିଲେ ତାହାକେ ମନ ମନ କି ଦେଖିଲେ ତାହାକେ ମନ ମାନେ कुछ भी।
कुछ भी।
कुछ।
कुछ भी।
कुछ भी। ଆଉ କଣ ବାକି ରହିଲା?
ତମର କଣ ବାକି ରହିଲା? ଉଠେଇ ଦେଇ ଆସିଛ।
ମାନେ ମ୍ୟାନେଜର ନା ବୁଝିବି।
ମ୍ୟାନେଜର ଗେଟ୍ ଆଉଟ୍ ବେ। ମ୍ୟାନେଜର ଅଛି, ପଇସା ମାଗ କହୁଛି ମୁଁ ମ୍ୟାନେଜର, ପଇସା ମାଗ। ସୁଚି ତ ଲକ୍ଷେ ଟଙ୍କା ଥିଲା ପା। ମାଗ। ଇଏ ପିଲାର କିଛି କାମ ନାହିଁ। ଆମ ପେଟରେ ପାଞ୍ଚଟା ମୂଷା ଗଲେଣି, ସେ ଇଆଡ଼ୁ ସେ ସିଆଡ଼ୁ ସବୁ ଖାଇ ଦେଇଦିଅ। ଆରେ ଗନ୍ଧେଇଲାଣି। କାଇଁ କଜିଆ କରୁଛୁ? କୁଛ ବି, କାଇଁ କଜିଆ କରୁଛୁ?
ଦେଖନ୍ତୁ।
ନନା ମୋର କାଳେ ପାଇବ ନ ପାଇବ, ଏଇଟା ତାଙ୍କ ପାଇଁ ବନ୍ଦୋବସ୍ତ କରିଛି। ଏଇଠି ବସିକି ପୂଜା କରିବେ। କାଳେ ପାଇବ ନ ପାଇବ। କିଛି ମାରା ମାନେ ପୁରା ଟାକି ଦବା। ଭୋକ ଲାଗିଲାଣି, ମାରିବାକୁ ହେଇକି ସବୁ ଗେଞ୍ଜିଲେଣି ଗେଞ୍ଜି ଗେଞ୍ଜି। ହଁ, ଆମେ ଖାଇଦେଇକି ଧୋଇ ଦେଇ ଚାପା। କୁଆଡ଼େ ଜାଗା ଫାଙ୍କା କରି? ଏଇଟା ଗୋଟେ ଡବଲ ଗୋଠା ନଷ୍ଟ କାଇଁ କରୁଛ? ଆହୁରି ଗୋଟେ ସାଇଡ୍ ଅଛି ତାର, ୱାନ୍ ସିଙ୍ଗଲ ଟେ ଗୋଠା ହେଇଯାଇଛି ଏଟା। ଅର୍ପିତା ବାରି ଥାଉ ଥାଉ, ଟେନସନ କାହିଁକି? କଣ ଆଣିବ ଆଜ୍ଞା? ବର୍ତ୍ତମାନ ଆମ ଝାଡୁଦାର ତାଙ୍କ କାମରେ ଲାଗିବେ। ବେ ର ବେ ପାଗଳ, ର ର, ଏଇଟା ଉଠା ସରୁ ସବୁ, ଏଇଟା ଉଠା ସରୁ। ବେ ଏଇଟା ଉଠେଇ ସାର ଉପରକୁ, ତାପରେ ଏଇଟା। ହାଁ? ଭୋକ ବୋଧେ ଆମକୁ ଆଉ ଲାଗୁନି।
ତାକୁ ଚକୁଳିକି ଦେଲ ବାବା ମହାରାଣୀ।
ମହାରାଣୀ, ମହାରାଣୀ, ର ବେ, ତୁ ଓଡ଼ିଆ କଥା ବୁଝିପାରୁନୁ କି? ଏଇଟା ଉଠା, ନେଇକି ଏଇଟା ଟେକିଦବା, ଟେକିଦେଲା ପରେ ଯାଇ ଯାହା କରିବା। ଏ ବୁଝିପାରୁନି, ର ବେ।
ବନ୍ଦ କର।
ନା, ବନ୍ଦ କରିବିନି ମୋବାଇଲଟା।
ମୋବାଇଲଟା ବନ୍ଦ କର।
ମୋବାଇଲଟା ବନ୍ଦ କଲେ ମଜା ନାହିଁ।
ମୋବାଇଲଟା ବନ୍ଦ କର।
ଏଇଟା କ୍ୟାମେରାଟା ଧର, କ୍ୟାମେରାଟା ଧର, କ୍ୟାମେରାଟା ଧର, ଫୁଲଟା ଧର, ମୁଁ ଟେକି ଦଉଛି। ମତେ କାଇଁ ଲାଗୁଛି ଏମିତି ଝାଡୁ ଝାଡୁ ଦେଖୁନୁ, ଝାଡୁ ଝାଡୁ ନେଇ ଦେଖୁନୁ।
ଝାଡୁଦାର ଗୋଟେ ଦେଖାଉ। ଇଏ ହ୍ୟାଲୋ ଗାଇସ୍, ଇଏ ହେଲା ଆମ ଝାଡୁଦାର। ଦେଖନ୍ତୁ କେମିତି ନଇଁକିରି ଖରକୁଛନ୍ତି। ତାଙ୍କୁ କେତେ ଖୁସି ଲାଗୁଛି କାମ କରିକି, ବହୁତ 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 ଖୁସି ଲାଗୁଛି ତାଙ୍କୁ। ଦେଖନ୍ତୁ ଖରକୁଛନ୍ତି। କେମିତି ଲାଗୁଛି ଗାଇସ୍ କୁହନ୍ତୁ। ଏଇଠି ଆମ ଠାକୁର ଅଛନ୍ତି, ଦେଖାଉ। ଏଇଠି ଆମ ଡେକୋରେସନ। ଆପଣ କମେଣ୍ଟ କରନ୍ତୁ ଆମ ଡେକୋରେସନଟା କେମିତି ଦେଖାଯାଉଛି। ଏପଟେ ଗୋଟେ ଛୁଆ ଛିଡ଼ା ହେଇଛି।
ସିମ୍ପଲ ଲାଗୁଛି, ବଜେଟ୍ କମ୍ ଅଛି। ଜାଣିଛି ବହୁତ ଡେକୋରେସନଟା ବହୁତ ସିମ୍ପଲ ଲାଗୁଛି, ବଟ୍ ବଜେଟଟା କମ୍ ଅଛି। ଆମେ କାଙ୍ଗାଳି ମାଙ୍ଗାଳି ଛୁଆ। ଦେଖନ୍ତୁ ମୁଁ କେତେ ଉଞ୍ଚା, କାହିଁକିନା ଆମ ସିଂହାସନ ହିଁ ଏଇଠି। और कुछ?
ଏପଟେ ଆମ ଠାକୁର ଅଛନ୍ତି, ଏପଟେ ଆମର ସବୁ ଠାକୁର ଅଛନ୍ତି।
ଏପଟେ କୁକୁର ଅଛନ୍ତି।
ଆପଣ ଯଦି କହିବେ, ଆମେ ମେସ୍ ଷ୍ଟୋର ଗୋଟେ ଆମେ ଭିଡ଼ିଓ ପଠେଇ ମାନେ
ସରି ସରି।
ବିକା।
ସରି,
कुछ भी।
कुछ भी और कुछ।
ଆମ ମେସ୍ରେ ଯୋଉ ମାନେ ରୁମ୍ ଅଛି, ସେଥିପାଇଁ ଆମେ ଗୋଟେ ହୋମ୍ ଟୁର୍ ବି ନେଇପାରିବୁ। ମେସ୍
ରୁମ୍ ଭିତରୁ କ୍ୟାମେରା ନେନେ, ସେମାନେ ଏମିତିରେ ଆସୁଥିବେ, ଇନଷ୍ଟାଗ୍ରାମ ଷ୍ଟୋରି ପକାଉଥିବେ, ତାଙ୍କର କ୍ୟାମେରା ନେବେ।
कुछ भी। ଏପଟେ ଦେଖନ୍ତୁ।
ଆକ୍ଚୁଆଲି
କେହି ନାହାନ୍ତି, ଖାଲି ଆମେ ରାତିରେ ଉତ୍ପାତ ଡାକୁଛୁ।
ଆକ୍ଚୁଆଲି ଏବେ ଗଣେଶ ଠାକୁର ଶୋଇଛନ୍ତି, ତେଣୁ ତାଙ୍କ ବଦଳରେ ମୁଁ ୟାଙ୍କୁ ଲଗେଇ ପୂଜା କରିବା ପାଇଁ। ଇଏ ହଉଛନ୍ତି ବଡ଼ ଝାଡ଼ୁଦାର। ଦେଖନ୍ତୁ, ସେ ପଛକୁ ହାତ କରି ସତେ ଯେମିତି ମେଡିକାଲରେ ଝାଡ଼ୁ କରୁଛନ୍ତି। ମେଡିକାଲ ଭଳିଆ ବି ଫୋଲ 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 ଫ୍ଲୋର ଭଳିଆ ହେଇଛି।
ଖାଇବି ମୁଁ।
ମତେ ଭୋକ ଲାଗିଲାଣି। ଆଇସା କେତେ?
ଖାଇବା ପାଇଁ କେମିତି ହଉଛି?
ସବୁ ମୁଢି, ଶୁଣ, ମୁଢି ଭଲସେ ବନା।
କଣ ଖାଇବୁଲା? ତମ ଭ୍ଲଗ କଣ୍ଟିନ୍ୟୁ କର।
ଚલો ଆସୁନୁ। Let's go. ନା, ଫିଙ୍ଗ ନା, ଫିଙ୍ଗ ନା, ଫିଙ୍ଗ ନା ରେ। ଏଇ ପାଳି ଜୁବଲିଆଙ୍କ ପାଳି।
ମୁଁ କଣ ବନେଇବି ନା, ଅର୍ପିତା ବନେଇବ।
ହାତ ଧୋଇବ ନା?
ନା ନା, ର, ସବୁ ଏକା ସାଙ୍ଗେ ତୁ କଣ? ତୁ ବସି ବସି ଭୋକ ନେଉଛେ।
ମୁଁ ଖାଏ।
ଟିକେ ମାନେ ମତେ ପ୍ରବଳ ମତେ ଭୋକ ଲାଗିଲାଣି।
ନାଇଁ, ଟିକେ ନା, ମତେ ବହୁତ ଜୋରସେ ଭୋକ ଲାଗୁଛି।
ଲା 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 ହୁଁ। ଯା ବୋଲି ଯା।
ବ୍ଲଗଟାକୁ ଏଣ୍ଡ କରୁଛି, କାହିଁକିନା ମୁଁ ଭୋକ
Who are you? ତମେ କଣ ଏଇ ଚ୍ୟାନେଲର ମେମ୍ବର ନା? ସରି, ତମେ କଣ ଏଇ ଚ୍ୟାନେଲ? ମୁଁ ତ ବ୍ଲଗ ଏଣ୍ଡ କରିନାହିଁ। ସରି ଗାଇସ୍, ମୁଁ ଏଣ୍ଡ କରିନାହିଁ।
ତାହେଲେ ଏଣ୍ଡ କର ପ୍ଲିଜ।
ଏ ରେଡ୍ଟାକୁ ସେପଟେ ରଖ, ସେ ଦିଟା ରଖ। ହଁ, ଏଟା କିଛି ପକାନି, ଏଟା ଆମେ ଏଠି ପଡ଼ିବନି କିଛି। ରେଡ୍ ଆଉ ବ୍ଲାକ୍ ବ୍ଲାକ୍।
क्या बोल रहा है?
क्या बोल रहे हो? कुछ समझ नहीं आता है। बोलो बोलो, और एक बार बोलो।
और कुछ ନା ନା, ଆକ୍ଚୁଆଲି ଆମର ଯୋଉ କାର୍ପେଟ ଗୁଡ଼ା ଥିଲା, କଣ?
ପ୍ଲିଜ ପ୍ଲିଜ, ହିନ୍ଦୀରେ, ହିନ୍ଦୀରେ।
और कुछ? ଆକ୍ଚୁଆଲି ହିନ୍ଦୀ ୱାର୍ଡଟା ମୋର ବହୁତ ହାଇ ଲେଭେଲରେ ହିନ୍ଦୀ ହୁଏ ନା, ସେଥିପାଇଁ। और उधर से जो कारपेट था और उसको लेकर आओ और यहाँ से पका दो। पका दो, ठीक है, पका दो। जो पका दो मीनिंग मुझे भी नहीं आ रहा।
एक्चुअली
एक्चुअली मेरी हिंदी बहुत हाई लेवल की है और इसलिए मैं
हिंदी नहीं बोलती हूँ।
हाँ, इसलिए मैं हिंदी नहीं बोलती।
जब बोलती हूँ
एकदम बर्बाद कर देती हूँ। ପାଳିଆ ଗୁଡ଼ାକ।
गाइस, सब्सक्राइब କରିନା।
जब बोलती हूँ तो
ଗାଇସ୍, ମୋ ଗୋଡ଼ଟା ବିନ୍ଧୁଛି, ଆପଣ ଯଦି ପାରିବେ ଆସି ଘଷି ବି ପାରିବେ।
और कुछ?
Let me tell you one thing, guys. ତ ତପି, ତାକୁ ବହୁତ ବଢ଼ିଆ ହିନ୍ଦୀ ଆସେ, ତ ସେ ହିନ୍ଦୀରେ ଅଲ୍ ଟୋଟାଲ କନଭରସେସନ କରିପାରିବ। ତ କ୍ୟାମେରାଟା ତା ଉପରେ ଫୋକସ୍ କରାଯାଉ।
ठीक है, और कुछ? ये है तापी।
एक्चुअली कि मेरा एक हिंदी का बॉयफ्रेंड है, उसने
ए, वो हिंदी नहीं है, बंगाली है।
बंगाली का बॉयफ्रेंड है, बट वो हिंदी बोलता है।
हाँ।
इसलिए मैं भी हिंदी बोलती हूँ।
बंगाली नहीं बोलती है? बंगाली नहीं यार, नुबड़ा है यार।
बोलना सीखती हूँ।
नुबड़ा है यार, मातृभाषा को सम्मान नहीं देती है।
जल जल जल
जल खाबो। जल खाबो।
बंगाली में मैं एक बार जानती हूँ।
ଚା ଖାବୋ, ଚା ଖାବୋ।
আমি তোমাকে ভালোবাসি, খুব ভালোবাসি।
ହଁ, ବାସ କି ପାଡ଼ ଯାହା।
ସବସ୍କ୍ରାଇବ କର, ନହେଲେ ମୁଁ ଆଉ କାହାକୁ ଭଲ ହିଁ ପାଇବିନି। ଏଇ ଲୋ, ଏଇ ଉଠା ପଟା ନେଇ କାମ କରୁଛନ୍ତି ଆଉ ସେଇ ହଜାରେ ଟଙ୍କା ସେଇଥିପାଇଁ କହୁଥିଲା ଏଇ ଖସି ପଡୁଛି।
ମୁଁ କହୁଛି ଟେବୁଲ ମଝିରେ ଗୋଟେ କଣ ଗୁଡ ଆସିଲା? ହେଟା କିଏ କଣ ଗୋଟେ ଦେଇଛି? ହାଇ, ଗୋଟେ ବାହାରିଲାଣି। ବେଟା ସିଙ୍ଗଲ ଟେବୁଲ ଲଗଉନ। ପାଗଳ।
Sorry for the inconvenience, guys. ସେ ଟିକେ ଭୁଲରେ ଟିକେ ସ୍ଲାଙ୍ଗ ୟୁଜ।
ମୁଁ ତ ସ୍ଲାଙ୍ଗ ସହିତ ୟୁଜ କରେନି, ତ କାନ ଟିକେ ଅଧିକ ଶୁଣିନେଲା।
କିଏ ଗୋଟେ କରିଥିଲା।
ଆଉ ବର୍ତ୍ତମାନ ତମେ କିଛି କୁହ, ବହୁତ ବକବକ ନାଚ
ଆକ୍ଚୁଆଲି ଏ ସବୁ ଡେକୋରେସନ ମୁଁ କରିଛି, ଆଇଡିଆ ବି ସବୁ।
କେବଳ ଆମେ ଏଲିନା ପାଣ୍ଡେ ଏଇଟା କରିଛନ୍ତି, ଦେଖନ୍ତୁ ଗାଇସ୍।
ସେଟା ବି ମୁଁ କରିନି।
ଅନଲି ଏଇଟା ଏଲିନା ପାଣ୍ଡେ କରିଛନ୍ତି, ଯୋଉଟା କି ପୁରା ବେକାର ଦେଖାଯାଉଛି।
ସେଟା ବି ମୁଁ କରିନି।
ସେଟା ତମେ କରିଛ, ଆଉ କିଛି ବି କରିନାହାନ୍ତି।
ସେଟା ମୁଁ କରିନି, ଏଟା ସୁଚି କରିଛି।
ଇଏ ହେଉଛନ୍ତି ସୁଚି ମ୍ୟାଡାମ। ସୁଚି ମ୍ୟାଡାମ, ଆପଣ କୁହନ୍ତୁ, ଆପଣ ବହୁତ କାମ କରିକି ଥକି, ଲିପଷ୍ଟିକ୍ କିନ୍ତୁ କିଛି ନାହାନ୍ତି। ମ୍ୟାଡାମ ଲିପଷ୍ଟିକ୍ ଏଇଥିପାଇଁ ଲଗେଇଛନ୍ତି, ବ୍ଲଗ ବନାଉଛି ନା, ଟିକେ ଭାଇରାଲ ହେଇଯିବ, ସେଥିପାଇଁ ତାଙ୍କ ପାଇଁ ମୁଁ ଏଇଥିପାଇଁ ଲିପଷ୍ଟିକ୍ ଲଗେଇଛନ୍ତି। ମ୍ୟାମ୍, ତମ ମୁଖ ଲିପଷ୍ଟିକ୍ ପଟେ ଦେଖାଯାଉଛି, କୋଉଠୁ ଆଣିଥିଲ? ଆଉ ତମେ କିଛି କୁହ।
ଭୋକ ଲାଗୁଛି।
ଭୋକ ଲାଗୁଛି? ହଉ ତାହେଲେ।
ସବୁ ତ ବାହାରିଲେ, ଚାଲ ଶୋଇ ପଡ଼ିବା।
ଏଇ ଦେଖ, ଏ ସବୁ ବାହାରି ଯାଉଛନ୍ତି। ଏ ଗୋଟେ ବହୁତ ଦୁଷ୍ଟ ସତରେ, ଜମା କଥା ମାନୁନାହାନ୍ତି। ଆମେ ଲଗାଉଛୁ, ସେ ବାହାରି। ଇଏ ଜଣଙ୍କୁ ଦେଖ, ଏଠି ବହୁତ ଉତ୍ପାତ।
ସେମାନେ ତାଙ୍କର ଟେକା ପକାଇ।
ଏଇଠି ଗୋଟେ ପିଲାମାନେ ବସିଛି, କେତେବେଳେ ସରିବ ଯାଇକି ଖାଇବ। ଉଫ୍। ଆଉ ଦେଖ, ଏଠି ଉତ୍ପାତ କାମ ଚାଲିଛି। ହଁ, ତମେ ପାରିବ ତପି, ପାରିବ ଆଉ ଟିକେ। ହଁ, ଏଠି ଦେଖ, ଏ ଛୋଟର ବଡ଼ ଯେତେ ନୁହଁ କାମ ସେତେ। ଦେଖ ଦେଖ। ଉଫ୍। ହଉ, ଭଲ ଟେକିଲ, କିନ୍ତୁ ତମେ ଟେକି ପାଇଲନି, ନିଅ।
ଏଇ ଯଦି ଯାର ମୋ ବୟଫ୍ରେଣ୍ଡ କହିଛି, ପ୍ଲିଜ କାଟିଦବ, କାହିଁକିନା ମୋର କେହି ବୟଫ୍ରେଣ୍ଡ ହିଁ ନାହାନ୍ତି।
ନାଚିବା ନାଚିବା, କାଲି ଆଣିବ କିଏ? ଆଣିବ କିଏ?
ଆଣିବ କିଏ? କାହାର ପୁଅ ସାଙ୍ଗ କୋଉଠି ଅଛନ୍ତି? ତପି ସତ୍ୟ କଣ କହିବି? କଣ ଆଣିବ?
ବକ୍ସ।
କି ବକ୍ସ?
ବକ୍ସ ଆଣିବ ନା?
ବାଜି ଆମେ ନାଚିବା।
तुम कुछ बोलो। ओ हेलो, नहीं, वो उसको शर्म आ रही है, तुम बोलो।
उसको फोटो उठाने के लिए ना तो बोलो ना।
ए, तुम हिंदी मत बोलो, तुम बहुत अच्छी हिंदी बोलते हो, मत बोलो। ନା ନା, ଖାଲି ଏଇ ଚାବିଟା। ଆଉ ବର୍ତ୍ତମାନ ଆମେ ଏଇଠି ବ୍ଲଗଟା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଫଟୋରେ, ପୁରା ମସ୍ତ ଆସୁଛି, ଦେଖ ନା।
Wow, so
ଓହୋ, ଏଇଠି ମୁଁ ବସି ଯାଉଛି, କିଛି କଥା।
No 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 no.
ଆମେ ଏତେ ବଦମାସ କଣ ପାଇଁ? ଏତେ କାମ।
ମା ପେଟରୁ, ମା ପେଟରୁ।
ଏଇ ଛୋଟା ମାନେ ଏଇ ଛୋଟା ବହୁତ ହଉଛି, ଏଇ ଛୋଟାର କିଛି କାମ ଧନ୍ଦା ନାହିଁ, ଖାଲି ଓଭର କଥା ହେଇଛେ। ତୁ ଧରିବନି ତାକୁ, ଛୁଆନେ।
ତମେ ଏଇଟାକୁ ନେଇକି ଫାଇନାଲ ଗଳି ପଇଲା ଲୋ, ଗଳି ପଇଲା ଲୋ।
ଗଣପତି ବାବା।
ଗଣପତି ବାବା, ଗଣପତି ବାପା। Wow, what a nice song. Ganpati Bappa Morya. Ganpati Bappa.
ବାପା, ଗଣପତି ବାପା, ଗଣପତି ବାପା।
ପଡ଼ିଛି ବୋଲେ ପୁଣି ଛିଡ଼ା ହେଇକି ରହୁନାହିଁ।
ଆକ୍ଚୁଆଲି ଏଇଟା ଟିକେ ଦୁର୍ବଳ ଅଛି।
ଆଉ ଟିକେ ଆଗକୁ ଆଣିକି ଛିଡ଼ା
ଆରେ, ତମମାନଙ୍କୁ କହିଥିଲି ମାସେ ଆଗରୁ ଯଦି ଇଟାଟା ନହେଲେ ଦେଇଦିଅ ବେ, ଇଟାଟା ନହେଲେ ଦିଅ ବେ। ପଛପଟେ ଇଟାଟା ଦେ ତପି, ପଛପଟେ ଇଟାଟା ଦେଲୁ। ଆରେ, ବେଟା ଟିକେ ଦେଖିବିନି, ପଛପଟେ ଦେଇଦିଅ ଯାହା ପାରୁଛ। ପଛପଟେ ଇଟାଟା ଦେ। ବେଲୁନ ଫେଲୁନ ସବୁ କାମ ସରିଗଲା। ବେଲୁନ ସବୁ ମୁଁ ବାନ୍ଧିଛି। ପିଲାମାନଙ୍କୁ କହୁଛି, ମାସେ ଆଗରୁ ଟେବୁଲକୁ ଦିଅ ହର୍ଲିକ୍ସ, ନା ଦେଲେ ହର୍ଲିକ୍ସ। ଏବେ ଦେଖ ଟେବୁଲର ଅବସ୍ଥା କେମିତି। ମୁଁ ତ କମ୍ପ୍ଲେନ୍ ଦେଇଥିଲି, ସେ ଡେଙ୍ଗା ହେଇଗଲା କିନ୍ତୁ ମୋଟା ହେଲାନି। ମୋ ଭୁଲ କ'ଣ? ଏଇଟା ବଢ଼ିଆ ହେଇଛି ବସିବା ପାଇଁ। ନନା ବସିବେ, ନନା ବସିବେ। ଓଦା ହେଇଥିବ ସାୟଦ।
ହେଇଗଲା।
ये है हमारा गणपति बापा।
Final look, final look, final look.
ଏଟା କାହା କାମ? ଡେକୋରେସନ କମ୍ପ୍ଲିଟ୍। ତ ମୁଁ ଆପଣଙ୍କୁ ଫାଇନାଲ ଲୁକ୍ ଦେଖୁଛି। Let's go. ଏଇଟା ହଉଛି ମୋ ଏଣ୍ଟ୍ରି ପଏଣ୍ଟ। ଏମିତି ମୁହଁରେ ବାଜିବ। ଆପଣମାନେ ଦେଖନ୍ତୁ ଆମ ଡେକୋରେଟ୍ କେମିତି ଲାଗୁ। ଖସି ପଡୁଛି ଲାଗୁ ୟାର। ଏଇଟା ହଉଛି ଆମ ଫାଇନାଲ ଡେକୋରେସନ ଲୁକ୍। ଆମକୁ ତ ଭଲ ଲାଗୁଛି, କାହା କ'ଣ ଲାଗିଲା ସେଟା କିଛି ନାହିଁ। ସଚି, ତତେ ଭଲ ଲାଗୁଛି?
मुझे भूख लग रही है।
ଓହ, ସରି ୟାର। ହଁ, ଆସ ନା। ଡେଟ୍ ହେଉଛି ଅଗଷ୍ଟ 26 ତାରିଖ, ଜୁନ୍ 17 ନା, ସରି, ଅଗଷ୍ଟ 26 ତାରିଖ ମଙ୍ଗଳବାର। କାଲି ରାତି ପାହିଲେ ବୁଧବାର, ମାନେ ୱେଡନେସଡେ। ଆପଣମାନେ ଯେଉଁମାନେ ବୁଝିପାରିବେନି, ହେଉଛନ୍ତି ଆଉ ଜଣେ ପୁରା କିଛି ହେଲ୍ପ କରୁନାହାନ୍ତି, ଖାଲି ବେକାର ବେକାର।
ऐसे नहीं बोलने का, बहुत हेल्प किया है वो।
ତାପରେ ଏ ତ କିଛି ନାହିଁ, ଆମର ମୁଁ ସବୁ କରିଛି, ସବୁ ଡେକୋରେଟ୍ ମୁଁ ସବୁ କରୁଛି। କେମିତି ଲାଗୁଛି ଆମ ଡେକୋରେସନ୍? ହଁ, ପଳାଉଛ କଣ? ହଁ, ପଳାଉଛ କଣ? କେମିତି ଆମ ଡେକୋରେସନ୍ ଲାଗୁଛି ଟିକେ କହୁନୁ।
बढ़िया बढ़िया, बहुत बढ़िया।
Thank you Elina. ଅଳଙ୍କାର ପିନ୍ଧା ହେଇନି।
ଠାକୁରଙ୍କ ଟିକେ ସର୍ଟ ଅଛି, ପଇସା ନାହିଁ।
ବଜେଟ୍ ନାହିଁ ନା। ଭାଇ, ଆମ ପାଖରେ ଏଇଗୁଡ଼ା ଥିଲା ନା, ଗୁଡ଼େଇ ଦେଇଥାନ୍ତେ ୟେଲୋ କଲରର ତାଙ୍କ ପାଦରେ କି ତାଙ୍କ ହାତରେ। ଏଇ ଏଇ ତପି, ତପି, ଗୋଟେ କହ। ଏଇ କାମୁଡ଼ି ଦବ ଧରିକି। ତା ଗୀତ ଶୁଣୁଛି। ଆରେ ଆରେ, ଷ୍ଟୋନ୍ ମାରୁଛି ରେ। Oh my God, oh my God. ହଁ, ତମେ ପାରିବ, ପାରିବ, ଖସି ପଡ଼ିବ। ଇଏ ତାଙ୍କ ଘରକୁ ପଳେଇବ। ଏବେ ଆମେ ଆସିଛୁ ଖାଇବା ପାଇଁ। ଇଏ ଆମର ସବୁ ଖାଦ୍ୟ ବନେଇବେ, ଇଏ ସବୁ ବନେଇବେ, କାହିଁକିନା ତାକୁ ଟିକେ ଭଲସେ ବାଗେଇ ଜୁଗେଇ ଆସେ। ଇଏ ଖାଲି ଷ୍ଟାଇଲ୍ ମାନେ ଛଡ଼ା କିଛି ଜାଣିନାହାନ୍ତି। କହୁଛି ଗୋଟେ ବକ୍ସ ଆଣ, ଆରେଞ୍ଜ କର।
ଗାଇସ୍, ଆଜି ମାନେ ପୂଜା ଦିନ, ମାନେ ଆଜି 27 ଅଗଷ୍ଟ ହେଲା। ଅଲରେଡ଼ି ଆମର ପୂଜା ସରିଲାଣି। ଆମେ ଏତେ ବ୍ୟସ୍ତ ଥିଲୁ ଯେ ଆଉ ଭ୍ଲଗ୍ କରତେ ପୁରାପୁରି ଭୁଲି ଯାଇଛୁ। ଆଉ ସମସ୍ତେ ଏଙ୍କର ପୂଜା ଗେଟଅପ୍ ଟିକେ ଦେଖନ୍ତୁ। ଇଏ ଏଇ ଗେଟଅପ୍ରେ ଅଛନ୍ତି। ଏଙ୍କ ଗେଟଅପ୍ କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଏଙ୍କର ଇଏ ତ ଶୋଇଛନ୍ତି, ଏଙ୍କ ଗେଟଅପ୍ ଦେଖନ୍ତୁ। ଉଠ ୟାର। ଇଏ ପୁରା ଅଷ୍ଟବକ୍ରରେ ଶୋଇଛନ୍ତି। ଏଙ୍କ ପୂଜା ଗେଟଅପ୍ ଆପଣମାନେ ନିହାତି କମେଣ୍ଟ କରିବେ। ଆମ ପୂଜା ଦେଖାଉଛି। ଆମ ଠାକୁର ପୂଜା ସରିଲାଣି, ଫାଇନାଲି ସରିଲା। ଆମେ କ୍ଲିପ୍ ନେଇତେ ଭୁଲି ଯାଇଛୁ। ଆପଣ ଦେଖିଦିଅନ୍ତୁ, ଆମର ପୂଜା ଏଠି ଅଲରେଡ଼ି ସରିଲାଣି। ଡେକୋରେସନ୍ ସବୁ ବାହାରି ବି ଗଲାଣି ଅଲରେଡ଼ି, ତ ପୂଜା ତ ସରିଲାଣି। ଏବେ ଆମେ ବାହାରୁଛୁ ପ୍ରସାଦ ଆଣିବାକୁ ଯିବାକୁ। ଅଲରେଡ଼ି ବାହାରି ସାରିଲୁଣି। କାନିକା ଭୋଗ ଆସିବ। ଇଏ ଆମର ରେଡ଼ି ହେଉଥିଲେ ଇଏ ମ୍ୟାଡ଼ାମ୍। ଏବେ ଆମେ ଯିବା, ଆମେ ଯାଇକି ଭୋଗ ଆଣିକି ଆପଣଙ୍କ ସହିତ କଥା ହେଉଛୁ। ବାଏ। ଏଠି ଆମେ ଖାଉଛନ୍ତି ସମସ୍ତେ। ଏପଟେ କାନିକା ବେସର, ଏପଟେ ବି, ଏପଟେ ସବୁ। ଇଏଟା ବଡ଼ କାଙ୍ଗାଳି, ଇଏ ମାନେ ନର୍ମାଲ ଖାଇବା କିଏ ସେଠି ଖାଉଛି। ଇଏ ତ ବଡ଼ କାଙ୍ଗାଳି, ମାନେ ଇଏ ଏତେ ଖାଇବ ଭୁକାଡ଼।
ଗାଇଜ୍, ଏ ଥିଲା ଆମ ଗଣେଶ ପୂଜାର ବ୍ଲଗ୍। ଆପଣମାନେ ତ କାଲି ପାଖରୁ ଦେଖିପାରୁଥିବେ, ଆମେ ଡେକୋରେସନ୍ ଏମିତି ଜୋରଦାର ମାତିଛୁ।
ପୂଜା ବେଳେ ଆପଣ ଶୋଇପଡ଼ିଥିଲେ ନା କ'ଣ?
ପୂଜା ବେଳେ ନିଦ୍ରା ବୋଧେ ମୋତେ ଅଧିକା ଟିକେ ଭଲ ପାଇଥିଲେ ବୋଲି ମୁଁ ଶୋଇପାରିନି। ମୋତେ ଠାକୁର ମନା କରିଥିଲେ, ଆସିବନି ତୁମ ଆଗକୁ।
ତ ପୁରା ପୂଜାପୂଜି ସବୁ ସାରିକି, ସବୁ କାମ ସାରିକି ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ରାତିରେ କାଫି ଏନ୍ଜୟମେଣ୍ଟ ହେବାର ଥିଲା, ରହିଥିଲେ ହେଇଥାନ୍ତା, ବାକି ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ମୋତେ ଘରକୁ ଆସିବାକୁ ପଡ଼ିଲା। ମୁଁ ଏବେ ଘରେ ଆସି ପହଞ୍ଚି ସାରିଛି। ଇଏ ହେଉଛନ୍ତି ଘରେ ଥିବା ମୋର ଜଣେ ସଖିନୀ। ହାଏ କରିଦେ ଜରା। ଆରେ ବାପରେ, ତାଙ୍କ ପାଖରେ ଟାଇମ୍ ନାହିଁ। ତ ଗାଇସ୍, ଆଜିକାର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖ ଆଉ ଗୋଟେ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।